ମହାଜନ କଥା ହିଁ କହିଛନ୍ତି। ଏ ବିଶ୍ୱାସର କଥା, ଦୃଢ଼ ବିଶ୍ୱାସର କଥା, ଅବିଚଳିତ ବିଶ୍ୱାସର କଥା, ଇଏ ଶ୍ରଦ୍ଧାର କଥା, ଦୃଢ଼ ଶ୍ରଦ୍ଧାର କଥା। ଶ୍ରଦ୍ଧାବାନ ଭଜତେ ମାଂ, ଦୃଢ଼ବ୍ରତା ଭଜତେ ମାଂ। ଯାହା ଯେ ଦୃଢ଼ବ୍ରତ, ଦୃଢ଼ ଶ୍ରଦ୍ଧା ସେ ଭଜନ କରେ। ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ, ସନ୍ଦେହ ଅଛି, ସଂଶୟାତ୍ମା ବିନଶ୍ୟତି, ସେ ନିଶ୍ଚିତ ଭାବରେ ବିନଷ୍ଟ ହେବ। ଅଶ୍ରଦ୍ଧାନ ପୁରୁଷା ମାଂ ଅପ୍ରାପ୍ୟ ନିବର୍ତ୍ତନ୍ତି ମୃତ୍ୟୁ ସଂସାର ବର୍ତ୍ମନି। ଏ କଥା ଭଗବତ ଗୀତାରେ ଭଗବାନ କୃଷ୍ଣ, ଯେଉଁମାନଙ୍କର ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ ସାଧୁ ଶାସ୍ତ୍ର ଗୁରୁ ବାକ୍ୟରେ, ଭଗବାନଙ୍କ ଠାରେ, ଭଗବାନଙ୍କ କଥାରେ, ସେ ଅଶ୍ରଦ୍ଧାବାନ, ତାର ସନ୍ଦେହ ଅଛି। ସଂଶୟ ଆତ୍ମା ବିନଶ୍ୟତି, ତାର ସଂଶୟ ଅଛି, ସନ୍ଦେହ ଅଛି, ସେ ନିଶ୍ଚିତ ଭାବରେ ବିନଷ୍ଟ ହେବ। ସେ କେବେ ହେଲେ ଭଗବାନଙ୍କୁ ପାଇପାରିବ ନା। ମାଂ ଅପ୍ରାପ୍ୟ ନିବର୍ତ୍ତନ୍ତି ମୃତ୍ୟୁ ସଂସାର ବର୍ତ୍ମନି, ବାରମ୍ବାର ଏଇ ମୃତ୍ୟୁ ସଂସାରରେ ପତିତ ହେବ, ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣାୟମାନ ହେବ, କଦାପି ଉଦ୍ଧାର ପାଇପାରିବ ନା। ଏ କଥା ଅଛି। ତେଣୁ ଆମକୁ ଏ ଶ୍ରଦ୍ଧା ପୋଷଣ କରିବା ପାଇଁ ପଡ଼ିବ, ଯାହା କୁହନ୍ତି ଦୃଢ଼ ଶ୍ରଦ୍ଧା। ଦୃଢ଼ ଶ୍ରଦ୍ଧା, ଶାସ୍ତ୍ରୀୟ ଶ୍ରଦ୍ଧା ଅଛି। ଦୁଇ ପ୍ରକାର ଶ୍ରଦ୍ଧା, ଗୋଟେ ଶାସ୍ତ୍ର ଶ୍ରଦ୍ଧା, ଗୋଟେ ହେଉଛି ଲୌକିକ ଶ୍ରଦ୍ଧା। ଶାସ୍ତ୍ର ଉକ୍ତି, ଶାସ୍ତ୍ର ସିଦ୍ଧାନ୍ତ, ସାଧୁ ଶାସ୍ତ୍ର ଗୁରୁବାକ୍ୟ ଚିତ୍ତେ ଦେଇକରି ଐକ୍ୟ ଆର ନ କରିও ମନେ ଆଶା। ସାଧୁ ଗୁରୁ ଶାସ୍ତ୍ରରୁ କହନ୍ତି, ଶାସ୍ତ୍ର ସିଦ୍ଧାନ୍ତ, ଶାସ୍ତ୍ର ଯୁକ୍ତି ପ୍ରଦର୍ଶନ କରନ୍ତି। ତେଣୁ ଶାସ୍ତ୍ରରେ ଯାହା କୁହାଯାଇଛି, ବୈଦିକ ଶାସ୍ତ୍ର, ବେଦ ସିଦ୍ଧାନ୍ତ, ବିଶେଷ କରି ଶ୍ରୀମଦ ଭାଗବତମ ପ୍ରମାଣ ମମଳମ, ଅମଳ ପ୍ରମାଣ ମୂଳକ ଗ୍ରନ୍ଥ ଶ୍ରୀମଦ ଭାଗବତ, ସର୍ବ ବେଦାନ୍ତ ସାର ଶ୍ରୀମଦ ଭାଗବତ ଯାହା କହୁଛନ୍ତି, ତା ଉପରେ ଅଟଳ ବିଶ୍ୱାସ ରଖିବା ପାଇଁ। କୃଷ୍ଣ ତୁଲ୍ୟ ଭାଗବତ ବିଭୁ ସର୍ବାଶ୍ରୟ, ପ୍ରତି ଶ୍ଲୋକେ ପ୍ରତି ଅକ୍ଷରେ ନାନା ଅର୍ଥ କହେ। ଭାଗବତ ବିଭୁ ବସ୍ତୁ, କୃଷ୍ଣ ତୁଲ୍ୟ ବିଭୁ ବସ୍ତୁ, କୃଷ୍ଣଙ୍କର ଶ୍ରୀଅଙ୍ଗ, କୃଷ୍ଣଙ୍କ ଠାରୁ ଭିନ୍ନ ନୁହନ୍ତି। ତେଣୁ ଏ ଉପରେ ପୂର୍ଣ୍ଣ ବିଶ୍ୱାସ ସ୍ଥାପନ କରିବା ପାଇଁ, ଅଟଳ ବିଶ୍ୱାସ ସ୍ଥାପନ କରିବା, ଅଟଳ ଶ୍ରଦ୍ଧା, ଶାସ୍ତ୍ରୀୟ ଶ୍ରଦ୍ଧା। ଏ ଶାସ୍ତ୍ର ଶ୍ରଦ୍ଧା ନାହିଁ, ଶାସ୍ତ୍ର ସିଦ୍ଧାନ୍ତରେ ବିଶ୍ୱାସ ନାହିଁ, ଭଗବାନଙ୍କଠାରେ ବିଶ୍ୱାସ ନାହିଁ, ସାଧୁଗୁରୁ ବାକ୍ୟରେ, ମହାଜନ ବାକ୍ୟରେ ବିଶ୍ୱାସ ନାହିଁ, ଅଶ୍ରଦ୍ଧାନ ପୁରୁଷ ସଂଶୟାତ୍ମା, ତାର ସଂଶୟ ଅଛି, ସେ ବାରମ୍ବାର ବିନଷ୍ଟ ହେବ। ଏଇ ମୃତ୍ୟୁ ସଂସାରରେ ଜନ୍ମ ମୃତ୍ୟୁ ଚକ୍ର ଘୂର୍ଣ୍ଣାୟମାନ ହେବ। ତେଣୁ ବିପଦ ହଇତେ ସ୍ୱାମୀ ଅବଶ୍ୟ ତାହାରେ ତୁମି ରଖିବେ ଏ ତାହାର ବିଶ୍ୱାସ, ଏ ବିଶ୍ୱାସ ଦେବତାମାନେ ତେଣୁ ଆକୁଳ ପ୍ରାର୍ଥନା କରୁଥିଲେ। ଇନ୍ଦ୍ରାରି ବ୍ୟାକୁଳ ଲୋକେ ମୁଡ଼ୟନ୍ତି ଯୁଗେ ଯୁଗେ। ଇନ୍ଦ୍ର ଅରି, ଦେବତାମାନଙ୍କର ଅରି, ଦାନବଗଣ ଅସୁରଗଣ ଯେତେବେଳେ ଉତ୍ପାତ କରନ୍ତି, ଉତ୍ପୀଡ଼ନ କରନ୍ତି, ସେତେବେଳେ ଯେଉଁମାନେ ଭକ୍ତ, ସେ ଦେବତାଗଣ ଆକୁଳ ସ୍ୱରରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ତେଣୁ ଭଗବାନ ତାଙ୍କ ଡାକ ଶୁଣନ୍ତି, ସେ ଆବିର୍ଭୂତ ହୁଅନ୍ତି। ବର୍ତ୍ତମାନ ସେଇ ଅବସ୍ଥା ହେଇଛି, ମୋହିନୀ ଅବତାର ରୂପରେ ଆବିର୍ଭୂତ ହେଇଛନ୍ତି। ସେ ଅସୁରମାନଙ୍କ ହସ୍ତରୁ ଅସୁରମାନଙ୍କୁ ବଞ୍ଚିତ କରିବେ, ଅସୁରମାନଙ୍କୁ ମୋହିତ କରୁଛନ୍ତି ମୋହିନୀ ମୂର୍ତ୍ତି। ତେଣୁ ଅସୁରମାନେ ଏ ପ୍ରକାର ସମ୍ବୋଧନ କରୁଛନ୍ତି ତାଙ୍କୁ, ଭାବୁଛନ୍ତି ସେ ଅବିବାହିତା ବାଳିକା, ସେ ବିବାହ କରିବା ଉଦ୍ଦେଶ୍ୟରେ, ସ୍ୱାମୀ ବାଛିବା ଉଦ୍ଦେଶ୍ୟରେ ଆସିଛନ୍ତି। ଏ ବୁଝିପାରିବେ ନା, ଭଗବାନଙ୍କୁ ବୁଝିବା ଏତେ ସହଜ କଥା ନୁହେଁ, ଆଶ୍ଚର୍ଯ୍ୟଜନକ। ନାହଂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତ ମୂଢ଼ ନା ବିଜାନାତି। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ କଥା କହିଛନ୍ତି, ମୁଁ ସର୍ବତ୍ର ପ୍ରକାଶିତ ହୁଏ ନା, ମୂଢ଼ ମୂର୍ଖ ଲୋକ ଜାଣିପାରିବ ନା, ବୁଝିପାରିବ ନା, ଯୋଗମାୟା ଦ୍ୱାରା ସମାବୃତ ହେଇଛି। କିନ୍ତୁ ସେ ଭଗବାନଙ୍କର ଐକାନ୍ତିକ ଭକ୍ତ, ସେ ଜାଣିପାରେ, ସେ ଦେଖିପାରେ। ଯେତେ ଚେଷ୍ଟା କରିକିରି ଭଗବାନ ନିଜକୁ ଲୁଚେଇବାକୁ ଛପେଇବାକୁ ଇଚ୍ଛା କଲେ ସୁଦ୍ଧା ଭକ୍ତ ସମ୍ମୁଖରେ ନିଜକୁ ଛପେଇ ଲୁଚେଇ ଛପେଇ ପାରନ୍ତି ନା। ଭକ୍ତ ଦେଖିନିଏ, ଭକ୍ତ ଜାଣିନିଏ, ଭକ୍ତ ସେ ଚକ୍ଷୁ ଅଛି, ସେ ଦର୍ଶନ ଅଛି। ତସ୍ୟାଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି, ତସ୍ୟାଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯେ ମୋତେ ସବୁଠାରେ ଦେଖେ ଏବଂ ସବୁକିଛି ମୋ ଠାରେ ଦେଖେ, ସେ ମୋର ଦୃଷ୍ଟିର ଅନ୍ତରାଳରେ ନଥାଏ କି ମୁଁ ତା ଦୃଷ୍ଟିର ଅନ୍ତରାଳରେ ନଥାଏ। ସେ ମୋତେ ଦେଖେ, ମୁଁ ତାକୁ ଦେଖେ। ଏ ଭକ୍ତ ହିଁ ଦେଖେ, ଭକ୍ତ ହିଁ ଦେଖେ, ଭକ୍ତର ଦୃଷ୍ଟି। ପ୍ରାକୃତ ଦୃଷ୍ଟିରେ କେହି ଦେଖିପାରିବେ ନା, ପ୍ରାକୃତ ଦୃଷ୍ଟିରେ କେହି ଭଗବାନଙ୍କୁ ଦେଖିପାରିବେ ନା। ପ୍ରାକୃତ ବୁଦ୍ଧି, ପ୍ରାକୃତ ବିଚାର, ପ୍ରାକୃତ ଜ୍ଞାନ ଗାରିମା ନେଇକରି କେହି ଭଗବାନଙ୍କୁ ଜାଣିପାରିବେ ନା। ଏ ବିଶ୍ୱାସ ତାଙ୍କର ଅଛି।
ପ୍ରାର୍ଥନା ତାଙ୍କର ଶୁଣନ୍ତି, ସେ କଥା ଆମେ କହିଲୁ। ଆନୁକୂଲ୍ୟ ସଂକଳ୍ପ ପ୍ରତିକୂଲ୍ୟ ବର୍ଜନ ରଖି ବିଶ୍ୱାସ, ଏ ଦୃଢ଼ ବିଶ୍ୱାସ ଅବଶ୍ୟ ରଖିବେ କୃଷ୍ଣ, ଅବଶ୍ୟ ରଖିବେ କୃଷ୍ଣ। ବିଶ୍ୱାସ ପାବନ, ଏ ବିଶ୍ୱାସ ରଖି ବିଶ୍ୱାସ ଗୋପ୍ତୃତ୍ୱ ବର୍ଣ୍ଣମ ତଥା ଆତ୍ମନିକ୍ଷେପ କାର୍ପଣ୍ୟ। ନିଶ୍ଚିତ ଭାବରେ ସେ ମୋର ରକ୍ଷକ, ପାଳକ, ସେ ମୋର ପ୍ରଭୁ, ଏ ବିଶ୍ୱାସ। ଆତ୍ମନିକ୍ଷେପ କାର୍ପଣ୍ୟ, ପୂର୍ଣ୍ଣ ଆତ୍ମନିବେଦନ, ସମ୍ପୂର୍ଣ୍ଣ ଆତ୍ମନିବେଦନ ଏବଂ କାର୍ପଣ୍ୟ, ଆକୁଳ ସ୍ୱରରେ ପ୍ରାର୍ଥନା, ଆକୁଳ କଣ୍ଠରେ ପ୍ରାର୍ଥନା କରିବା ପାଇଁ ପଡ଼ିବ। ତା ନହେଲେ এই ପ୍ରକାର ଯେ ପୂର୍ଣ୍ଣ ଶରଣାଗତ, ତାଙ୍କର ପ୍ରାର୍ଥନା ଭଗବାନ ଶୁଣନ୍ତି। ଷଡ଼ଙ୍ଗ ଶରଣାଗତ ହୋଇବେ ଯାହା, ତାହାର ପ୍ରାର୍ଥନା ଶୁଣେ ନନ୍ଦ କୁମାର କଥା କୁହାଯାଇଛି। ତୁମ ଶରଣାଗତ ନୁହଁ ତ କଦାପି ତୁମର କଥା ଶୁଣିବେ ନା, ଭଗବାନ ଶୁଣିବେ ନା। ସେଥିପାଇଁ ଶରଣାଗତି ଶ୍ରୀମଦ ଭଗବତ ଗୀତାରେ ଶେଷ ଉପଦେଶ ତାଙ୍କର ସର୍ବଶେଷ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ସମସ୍ତ ପ୍ରକାର ଧର୍ମ ପରିତ୍ୟାଗ କରି ମୋ ଠାରେ ଶରଣାଗତ ହୁଅ। ଏ ଶେଷ କଥାଟା, ଏ ଶରଣାଗତି ଆତ୍ମନିବେଦନ ଏକା କଥା। ସେ ଶରଣାଗତି ନ ହେଇଛି ତ ତାହେଲେ ତୁମର କଦାପି ପ୍ରାର୍ଥନା ଭଗବାନ ଶୁଣିବେ ନା, ସେ ହେଉଛି କଥା। ତେଣୁ ଯିଏ ଶରଣାଗତ ଭକ୍ତ ସେ ସର୍ବଦା ଦୈନ୍ୟମୟୀ ପ୍ରାର୍ଥନା କରେ, ହୃଦୟର ଅନ୍ତଃସ୍ଥଳରୁ ପ୍ରାର୍ଥନା କରେ। କିପରି ଶରଣାଗତି ଆଚରଣ କରିବାକୁ ପଡ଼ିବ ତାହା ଶିଖେଇବା ପାଇଁ ସେଇ ଭଗବାନ କୃଷ୍ଣ ଗୌରାଙ୍ଗ ମହାପ୍ରଭୁ ରୂପରେ ଅବତୀର୍ଣ୍ଣ ହେଲେ। ଗୌରାଙ୍ଗ ମହାପ୍ରଭୁ, ଚୈତନ୍ୟ ମହାପ୍ରଭୁ, ସେ ବ୍ରହ୍ମା ପକ୍ଷରେ ଦୁର୍ଲଭ ଯେଉଁ ଗୁହ୍ୟ ପ୍ରେମ, ସେ ପ୍ରେମ ଦାନ କରିବା ପାଇଁ ସେ ଅବତୀର୍ଣ୍ଣ ହେଲେ। ଶିଖାଏ ଶରଣାଗତି ଭକତିର ପ୍ରାଣ। ଅତ୍ୟନ୍ତ ଦୁର୍ଲଭ ପ୍ରେମ କରିବାରେ ଦାନ, ଶିଖାଏ ଶରଣାଗତି ଭଗତିର ପ୍ରାଣ। ଦୁର୍ଲଭ ପ୍ରେମ, ବ୍ରହ୍ମାର ଦୁର୍ଲଭ ପ୍ରେମ ସବାକାରେ ଯାଚେ, ପତିତ ପାମର ନାହିଁ ବାଛେ, ପତିତ ପାମର ବାଛ ବିଚାର ନାହିଁ, ପର ଆପଣା ବାଛ ବିଚାର ନାହିଁ, ଯୋଗ୍ୟ ଅଯୋଗ୍ୟ ବାଛ ବିଚାର ନାହିଁ, ନିର୍ବିଚାରରେ, ବିଚାର ନିର୍ବିଶେଷରେ ଯାହା କହନ୍ତି ମହାବଦାନ୍ୟ ଅବତାର, ଅଦ୍ଭୁତ ବଦାନ୍ୟ, ଅଦ୍ଭୁତ କାରୁଣ୍ୟ, ଅଦ୍ଭୁତ ଔଦାର୍ଯ୍ୟମୟ ବିଗ୍ରହ ଶ୍ରୀ ଗୌରାଙ୍ଗ ମହାପ୍ରଭୁ, ଚୈତନ୍ୟ ମହାପ୍ରଭୁ, ସେ ବ୍ରହ୍ମା ପକ୍ଷରେ ଦୁର୍ଲଭ ଯେଉଁ ଗୁହ୍ୟ ପ୍ରେମ, ସେ ପ୍ରେମ ଦାନ କରିବା ପାଇଁ ସେ ଅବତୀର୍ଣ୍ଣ ହେଲେ। ଶିଖାଏ ଶରଣାଗତି ଭକତିର ପ୍ରାଣ। ଏଇ ଭକତର ପ୍ରାଣ ବସ୍ତୁ, ଭକ୍ତର ପ୍ରାଣ ବସ୍ତୁ ସେ ଶରଣାଗତି। ଭକ୍ତର ଅନ୍ୟ କଥା କିଛି ନାହିଁ, ପୂର୍ଣ୍ଣ ଭାବରେ, ସମ୍ପୂର୍ଣ୍ଣ ଭାବରେ ଶରଣାଗତ, ଅନକଣ୍ଡିସନାଲି ସରେଣ୍ଡର, କମ୍ପ୍ଲିଟ ସରେଣ୍ଡର, ପୂର୍ଣ୍ଣ ଶରଣାଗତି, କୌଣସି ସର୍ତ୍ତ ନାହିଁ ସେଠି, ସର୍ତ୍ତ ବିହୀନ। ତାଇ ସେ ହେଲେ ସେ ପ୍ରେମ ଲାଭ, ପ୍ରେମର କଥା ହିଁ ପାଇ କି ପ୍ରେମର ବ୍ୟାପାର, ସେ ପ୍ରେମ ଦାନ ଶରଣାଗତ ନହେଲେ ପ୍ରେମ ନ ମିଳେ ନା। ତାଇ କଥା କୁହାଯାଉଛି। ସେ କଥା ମହାପ୍ରଭୁ କହିଛନ୍ତି, ମହାପ୍ରଭୁ ଶିଖେଇଛନ୍ତି। ହଁ, ମହାପ୍ରଭୁ ସେ କଥା ଆମକୁ ଶିଖେଇଛନ୍ତି। ସେ ଭଗବାନ କୃଷ୍ଣ ସେ ଗୌର ରୂପରେ ଅବତୀର୍ଣ୍ଣ ହେଇକରି ଏ କଥା ଶିଖେଇଛନ୍ତି। ଚୈତନ୍ୟ କହୁଛି ଶରଣାଗତେର କି।